ଯାତ୍ରା ପାଇଁ ବୈଠକ ହେଲା, କେବେଠାରୁ ତାରିଖ ଘୋଷଣା ହେଲା, ଏଥର କ'ଣ କେମିତି ଧନୁଯାତ୍ରା ହେଲା?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ସେହି ଧନୁଯାତ୍ରାକୁ ଅଧିକ ଆକର୍ଷକ କରିବା ପାଇଁ, ଅଧିକ ବ୍ୟାପକ କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଅଧିକ କିପରି ତାହାକୁ ସରସ ସୁନ୍ଦର ହିସାବରେ ପ୍ରଦର୍ଶିତ କରାଯାଇପାରିବ, ସେ ଦିଗରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ପାଇଁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ତା ସହିତ ଆମର ଯେଉଁ 3 ବର୍ଷରେ ଥରେ ଆମର କଳାକାର ଚୟନ ହୋଇଥାଏ, ସେ ଦୃଷ୍ଟିରୁ ଯେହେତୁ ଏଇ ବର୍ଷ 3 ବର୍ଷ ପୁରି ଯାଇଛି ଗତ ବର୍ଷ, ଏ ବର୍ଷ ନୂତନ ଭାବରେ କଳାକାର ଚୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ଅତି ଶୀଘ୍ର ସେ ଚୟନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ କଳାକାରମାନଙ୍କର ଚୟନ ହେବ। ତା ସହିତ ବିଭିନ୍ନ ମଞ୍ଚ, ଆମର ଯେଉଁ ବରଗଡ଼ ଧନୁଯାତ୍ରାର ଗୋପପୁର ଏବଂ ମଥୁରା ନଗରୀରେ ଯେଉଁ 21ଟି ମଞ୍ଚ ରହିଛି, ସମସ୍ତ ମଞ୍ଚର କାର୍ଯ୍ୟକ୍ରମ କିପରି ଗତ ବର୍ଷ ଠାରୁ ଅଧିକ ଆକର୍ଷକ ହୋଇପାରିବ, କାରଣ ଗତ ବର୍ଷ ବହୁତ ବ୍ୟାପକ ଭାବରେ ଅଭିବୃଦ୍ଧି ଘଟାଯାଇଥିଲା ବରଗଡ଼ ଧନୁଯାତ୍ରାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବହୁତ ପଦକ୍ଷେପ ନିଆଯାଇଥିଲା ତାକୁ କିପରି ସବୁ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ କିପରି ଲାଇଭ୍ ଷ୍ଟ୍ରିମିଂ କରାଯାଇପାରିବ, ତା କିପରି ଆମର ଯେଉଁଟା ଆମର ଆସିଥିଲେ ୟୁନାଇଟେଡ଼ ନେସନ୍ସର ବିଭିନ୍ନ ସଦସ୍ୟ ଥିଲେ, ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶର ଏମ୍ବାସି ମାନେ ଥିଲେ, ସେମାନଙ୍କର ମିଟିଂରେ ତାକୁ ପ୍ରଦର୍ଶିତ କରାଯାଇଥିଲା। ଏଥର ମଧ୍ୟ ତାହାକୁ କିପରି ଆହୁରି ଅଧିକ ପ୍ରଚାରିତ ପ୍ରସାରିତ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା 24 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଅନୁଷ୍ଠିତ କରାଯିବା ପାଇଁ ନିଷ୍ପତ୍ତି। ଡିସେମ୍ବର 24 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଅନୁଷ୍ଠିତ ହେବ, ଏହି କଥା ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି।
କେତେତମ ଏଇଟା?
ଏଇଟା 78ତମ।
ସାର୍, ଯୋଉ ସବୁ ଜାଗାରେ ଉଦ୍ବେଗ ପ୍ରକାଶ ପାଉଥିଲା, ମାନ୍ୟବର ଏସପିଙ୍କୁ ଆପଣ ନିମନ୍ତ୍ରଣ କରିଥିଲେ କି କାହିଁକି ଉପସ୍ଥିତ ନଥିଲେ?
ନାଇଁ, ସେ ଯେହେତୁ ଆଜି ବରଗଡ଼ରେ ନାହାନ୍ତି, ତାଙ୍କୁ ତ ନିମନ୍ତ୍ରଣ, ସେ ତ ନିଜେ କାର୍ଯ୍ୟକାରୀ ସଭାପତି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି, ତେଣୁ ତାଙ୍କୁ ନିମନ୍ତ୍ରଣ କରିବାର କୌଣସି ଆବଶ୍ୟକତା ନାହିଁ। ସେ କମିଟିର କାର୍ଯ୍ୟକାରୀ ସଭାପତି। କିନ୍ତୁ ସେ ଆଜି ଯେହେତୁ ବରଗଡ଼ରେ ନଥିଲେ, ସେଥିପାଇଁ ସେ ଏସଡିପିଓଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଇଥିଲେ। ସେ ଆସିଲା ପରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଯେଉଁଟା ବିଭିନ୍ନ ସଦସ୍ୟ ଯେଉଁଟା ଉଦ୍ବେଗ ପ୍ରକାଶ କରିଛନ୍ତି, ତାଙ୍କ ସାଙ୍ଗରେ ଧନୁଯାତ୍ରା ମହୋତ୍ସବ ସମିତିର ପୁଣି ବୈଠକ ହେବ। ଜିଲ୍ଲା ପ୍ରଶାସନ ସହିତ, ପୋଲିସ ପ୍ରଶାସନ ସହିତ ଆଗରୁ ତାର ବୈଠକ କରିକିରି ସେସବୁ ଜିନିଷ ତାର ସମାଧାନ କରାଯିବ।
ଧନୁଯାତ୍ରା ପାଇଁ ବୈଠକ ହେଲା, କେବେଠାରୁ ତାରିଖ ଘୋଷଣା ହେଲା, ଏଥର କ'ଣ କେମିତି ଧନୁଯାତ୍ରା ହେଲା?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ସେହି ଧନୁଯାତ୍ରାକୁ ଅଧିକ ଆକର୍ଷକ କରିବା ପାଇଁ, ଅଧିକ ବ୍ୟାପକ କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଅଧିକ
ତ ଧନୁଯାତ୍ରା ପାଇଁ ଆଜି ବୈଠକ ହେଲା, କ'ଣ ତାରିଖ ନିର୍ଣ୍ଣୟ କରାଗଲା, ଏଥର କ'ଣ କେମିତି କରାଯିବ?
କଣ ପ୍ରସ୍ତାବ ଆପଣ ଦେଇଛନ୍ତି? ଗତ ବର୍ଷ ତ ଚିତ୍ତାକର୍ଷକ ହୋଇଥିଲା ବୋଲି ଜନସାଧାରଣରେ ଆଲୋଚନା ହେଲା, ତ ଚଳିତ ବର୍ଷ ପାଇଁ କଣ ଆପଣ ରଖିଛନ୍ତି ଭିଜନ?
ଏ ଦେଖନ୍ତୁ, ଆଗାମୀ ଡିସେମ୍ବର 23, 24ରୁ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ବୋଧହୁଏ ପ୍ରଥମ ଥର ଲାଗି ଇଏ 3 ମାସ ଆଗରୁ ବୈଠକ କରିବାରଟା। ଆଗରୁ ମାସେ ଆଗରୁ ବୈଠକ ହେଉଥିଲା, ଏଥର ଆମେ 3 ମାସ ଆଗରୁ ଇଏ ବୈଠକ କଲା। ଆଉ ଇଏ ଯେଉଁ ଆୟ ବ୍ୟୟର ହିସାବ, ସେଟା ବି 10 ମାସ 11 ମାସ ପରେ ଦିଆ ହେଉଥିଲା। ଏଥର ଆମେ ନିଷ୍ପତ୍ତି ନେଇଥିଲୁ ଯେ 2-3 ମାସ ଭିତରେ ଦେଇଦେବା ବୋଲିକି 3 ମାସରେ ଦେଲା। ଆଗାମୀ ଦିନ କିନ୍ତୁ 2 ମାସରେ ଦେଇହେବ, ତାର ଲାଗି ବି ଆମେ ସମସ୍ତେ ଚେଷ୍ଟା କରିବା। ବରଗଡ଼ ଧନୁଯାତ୍ରା ଏଇଟା ଆମର ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା। ଏଇଟା ଆମର ବିକାଶର ଯାତ୍ରା, ଏଇଟା ଆମର ପରିଚୟ। ବରଗଡ଼ର ଧନୁଯାତ୍ରା ଯେନ୍ତା ଆମର ପରିଚୟ, ଇନର ଚାଷୀ, ଇନର ଚାଷ ଆମର ପରିଚୟ, ଇନର ବୁଣାକାର, ଇନର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା ଆମର ପରିଚୟ। ଯଦି ବାହାରକେ ଆମେ ଯାଉଛୁ, ରାଜ୍ୟ ବାହାରକେ କିମ୍ବା ଜିଲ୍ଲା ବାହାରକେ, ବରଗଡ଼ର କଥା କହିଲା ବେଲେ ଛାତି ଟେକିକିରି ଆମେ ତିନିଟା କଥା କହିସୁଁ। ତ ଇଏ ତିନିଟା ଆମର ହେଲା ସ୍ୱାଭିମାନର ପରିଚୟ। ତ ସେଥିଲାଗି ଭବ୍ୟ ଦିବ୍ୟ ହଉ, ଏଇଟା ସମସ୍ତେ ଆଜି ନିଷ୍ପତ୍ତି ନେଲେ। ବିଭିନ୍ନ କଥା, ସୁରକ୍ଷା କେନ୍ତାକିରି ହେବା, ଏନକ୍ରୋଚମେଣ୍ଟ କେନ୍ତାକିରି ହଟବା, ଆଉ ଯେନ୍ମାନେ ଯାତ୍ରା ଦେଖି ଆସିବେ କେନ୍ତାକିରି ସୁରୁଖୁରୁରେ ଆସିକିରି ଯିବେ। ଆପଣ ଦେଖୁଥିବେ, ଗତ ବର୍ଷନୁ ଭିଡ଼ ବହୁତ ଅସମ୍ଭାଳ ଭିଡ଼ ହେଇଛି, ବଢ଼ିଯାଇଛି। ସେ ଭିଡ଼କେ ଡାଇଭର୍ଟ କରବାର୍ ଲାଗି କାଣା କାଣା ପଦକ୍ଷେପ ନେମା। ଗତ ବର୍ଷ ତ ଲୋକ କହିଲେ ଯେ ବହୁତ ବଢ଼ିଆ ହେଇଗଲା, କାଣା ହେଇଗଲା, କାଣା ହେଇଗଲା, ଗୀତ ବି ଗାଇଲେ। ଏଥର ତାରନୁ ଆଉ କେନ୍ତା ବଢ଼ିଆ ହେବା, ଦିବ୍ୟ ଭବ୍ୟ, ସମସ୍ତେ ବରଗଡ଼ବାସୀ ଆମେ ମିଶିକିରି ଏ କାମଟା କର୍ମା।
ଗତ ବର୍ଷ ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ଅନୁଦାନ ଦେଇଛନ୍ତି।
ଏବଂ ସେ ଅନୁଦାନ ବର୍ତ୍ତମାନ କେତେ କାର୍ଯ୍ୟକାରୀ ହୋଇଛି?
ଦେଖନ୍ତୁ, ଇଏ ଅନୁଦାନ ଘୋଷଣା କରିଦେଲା ପରେ କାର୍ଯ୍ୟ ତାର ପେପର ୱାର୍କ ଚାଲିଛି। ଆପଣଙ୍କର ଗୋଟେ ଆନିକଟ ଘୋଷଣା କରିଥିଲେ, କିନ୍ତୁ ମୋର ଜିଲ୍ଲା, ମୋର ବିଧାନସଭାରେ ଦୁଇଟା ଆନିକଟ ହେବାକେ ଯାଉଛି। ଗୋଟେ ବରଗଡ଼ ଜିଲ୍ଲାରେ ଆଉ ଗୋଟେ ଆପଣଙ୍କର ଗିଣ୍ଡୁଲା, ଯେନ୍ଟା ଆପଣଙ୍କର ଅତାବିରା, ଭେଡ଼େନ, ବରପାଲି, ବରଗଡ଼ ବ୍ଲକ, ଏ ଚାରି ବ୍ଲକର ଗୋଟେ ସଙ୍ଗମ ସ୍ଥଳୀ ଅଛି। ସେଇ ଜାଗାରେ ଗୋଟେ 200 କୋଟି, ଲଗଭଗ 200 କୋଟି ଟଙ୍କାର ସେଇ ଜାଗାରେ ବି ହେବା। ତାର ପେପର ୱାର୍କ ଇଏଟା ଟିକେ ଆଗକେ ପଳେଇଗଲାନ। ମୋତେ ଲାଗୁଛି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ୟାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବା। ଆର ବର୍ଷ ଇଏ କାମ ଆରମ୍ଭ ହେଇଯିବା, 2-3 ବର୍ଷରେ ଖତମ ହେଇଯିବା। ଆଉ ଯେନ୍ଟା କହିଥିଲେ ଯେ ଏଇ ଯେନ୍ କେନାଲରେ ଯେନ୍ ଗୋଟେ, ହଁ, ବ୍ୟୁଟିଫିକେସନ୍ ଲାଗି କହିଥିଲେ, ତାର TSC already ହେଇଛେ 108 କୋଟି ଟଙ୍କାର, କିନ୍ତୁ ସେଥିରେ କିଛି ଟେକ୍ନିକାଲ ଡିଫେକ୍ଟ ବାହାରୁଛେ ରାସ୍ତାକେ ନେଇକିରି, ତ ସେଥିରେ ଲାଗି ସେଇଟା ରହିଯାଇଛେ। ଆଉ ଯେନ୍ଟା ଧନୁଯାତ୍ରା ମଣ୍ଡପର କଥା କହିଥିଲେ, ରାଜଦରବାରର କଥା କହିଥିଲେ ନିଶାମଣି ପଡ଼ିଆରେ, ସେଟା ଆପଣଙ୍କର ଟେଣ୍ଡର ସରିଯାଇଛେ ଲଗଭଗ 12.89ର। ଆଉ କିଏ ଗୋଟେ ପାଇ ବି ସାରିଲାନ ବୋଧେ, ରାଉରକେଲାର କିଏ ଗୋଟେ କଣ୍ଟ୍ରାକ୍ଟର ପାଇସାରିଛନ୍। ଆଉ ସେ ଏଗ୍ରିମେଣ୍ଟ ନାଇଁ କରବାର୍। ତାହେଲେ ଇ ଭିତରେ ଏଗ୍ରିମେଣ୍ଟ ହେଇଯିବା ଲାଗୁଛେ ମୋତେ। 10, 15, 20 ଦିନ ଭିତରେ ଏଗ୍ରିମେଣ୍ଟ ହେଇଗଲା ପରେ ଆମେ ଏଇ ବର୍ଷ ଶୁଭ ଦେଇଦେମା। ଧନୁଯାତ୍ରା ପରେ କାମ ଆରମ୍ଭ କର୍ମା। ଇହାଦେ କାମ ଆରମ୍ଭ କଲେ ସେନୁ ଡିଷ୍ଟର୍ବ ହେବା। ଧନୁଯାତ୍ରା ପରେ ପରେ ଯଦି କାମ ଆରମ୍ଭ କର୍ମା, ଆର ଧନୁଯାତ୍ରାରେ ସେ କମ୍ପ୍ଲିଟ୍ ହେଇଯାଇଥିବା। ଇଏ ବର୍ଷ ବି ଆମେ ବିଭିନ୍ନ ଗେଷ୍ଟ ଡାକିକିରି ୟାର ମାଧ୍ୟମରେ ଆହୁରି ବରଗଡ଼ରେ ନୂଆ ପ୍ରୋଜେକ୍ଟ କାଣା ହେଇପାରେ, ସେଟା ବି ଘୋଷଣା କରବାର୍ ଲାଗି ଆମେ ଚେଷ୍ଟା କରବା।
ସାର୍, ଗତ ବର୍ଷ ଯେମିତି ମୁଖ୍ୟମନ୍ତ୍ରୀକୁ ଆଣିଥିଲେ, ତ ଚଳିତ ବର୍ଷ କୋଉ କୋଉ ବଡ଼ ନେତାକୁ ଆଣିବା ପାଇଁ ଆପଣ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ଗତ ଥର ଆସିଥିଲେ, ବହୁତ ବଡ଼ ବଡ଼ ନେତା ବି ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ମାନ୍ୟବର ମନ୍ତ୍ରୀମାନେ ବି ଆସିଥିଲେ, କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଆସିଥିଲେ। ଏଥର ଚେଷ୍ଟା କରିବା ଦିଲ୍ଲୀ ଦରବାରରୁ ଆରୁ କାହା କାହାକୁ ଡକାଯାଇପାରିବ, ଯେ ଦିଲ୍ଲୀ ଦରବାରରୁ ଯଦି କିଏ କିଏ ଆସିଲେ, ଯଦି ବରଗଡ଼ର ଯଦି ପୁରା ଆପଣ ଦେଶ ସାରା ଯଦି ଜାଣିପାରିବେ ଯେ ଧନୁଯାତ୍ରା ବରଗଡ଼ରେ ହେଉଛି, କେମିତି ହେଉଛି, ଯଦି ଦେଖିବେ ତ ତାହେଲେ ନିଶ୍ଚିତ ଭାବରେ ଏଇଟା ଲାଭ ହେବ। ଆପଣ ଦେଖିଥିବେ, ଓଡ଼ିଶା ସରକାର ଯେଉଁ ହିସାବରେ ଗଲାଥର ପ୍ରେସ୍ ଦେଲା, ମୁଁ ଧନ୍ୟବାଦ ଦେବି ମୋହନ ମାଝୀର ସରକାରକୁ ଯେ ଧନୁଯାତ୍ରାକୁ ପୁରା ଅଲ୍ ଓଡ଼ିଶାରେ LED ମାଧ୍ୟମରେ ସମସ୍ତେ ଦେଖିଲେ। ଏପରିକି ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ସେ ସମୟରେ ଓଡ଼ିଶା ଗସ୍ତରେ ଆସିଥିଲେ। ଆଉ ଆପଣଙ୍କର ସବୁ ପ୍ରବାସୀ ଭାରତୀୟ, ସେତେବେଳେ ଏ ପ୍ରବାସୀ ଭାରତୀୟ ସବୁ ଭୁବନେଶ୍ୱରରେ ତାଙ୍କର ସମ୍ମିଳନୀ ହେଉଥିଲା, ସମସ୍ତେ ସେଠି ଦେଖୁଥିଲେ, ତାଙ୍କର ଲାଗି ବ୍ୟବସ୍ଥା କରାହେଇଥିଲା LED ମାଧ୍ୟମରେ। ତ କେତେ ଆଗକୁ ଗଲା ଧନୁଯାତ୍ରା। ତ ସେଥିଲାଗି ମୋର ସମସ୍ତଙ୍କୁ ନିବେଦନ ହେବା, ନେଗେଟିଭ୍ କାମକୁ ନ କରିକିରି, ଗଲାଥର କିଛି ଲୋକ ଯେଉଁ କାମ କଲେ ସେଟା ଆଜି ପ୍ରମାଣିତ ହେଇଛି, ସେଟା ସତ ଥିଲା କି ମିଛ ଥିଲା। ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ ସେଇ କଥାଟା କହିଲି।
ଧନୁଯାତ୍ରା ବରଗଡ଼ର ବିକାଶର ଯାତ୍ରା।
ୟାର ମାଧ୍ୟମରେ ବିକାଶ ହେଇପାରିବ। ଏଇଟା ଆମର ସ୍ୱାଭିମାନର ଯାତ୍ରା, ଏଇଟା ଆମର ବିକାଶର ଯାତ୍ରା, ଏଇଟା ମାନ ଅଭିମାନର ଯାତ୍ରା, ଏଇଟା ଆମର
ସାର୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ପାଇଁ ଆଜି ବୈଠକ ବସିଥିଲା। ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା? କେବେଠାରୁ ଧନୁଯାତ୍ରା ହେବ?
ଦେଖନ୍ତୁ, ଆଜି ଆମର ଆସନ୍ତା ଧନୁଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା, ପ୍ରଥମ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ଆଡଭାଇଜରୀ କମିଟି ଏବଂ ଏକ୍ଜିକ୍ୟୁଟିଭ କମିଟି ଉଭୟ ବସିଥିଲେ। ଏଥିରେ ମେନ୍ ପ୍ରସଙ୍ଗ ଗୋଟେ ପଡ଼ିଥିଲା କି ଆମର ଧନୁଯାତ୍ରାର ଯେତେ କଳାକାର ମାନେ ଅଛନ୍ତି, ତାଙ୍କର ଆଉ ଥରେ ସିଲେକ୍ସନ୍ କରିବାର ଅଛି। ତ ସେଟା ପାଇଁ ନିଷ୍ପତ୍ତି ନିଆହେଇଛି କି ଗୋଟେ 5 ଜଣଙ୍କର ଜୁରି କମିଟି ଗଠନ କରାହବ, ଯୋଉଟା ଆମର କଲଚରାଲ ଆଡଭାଇଜରୀ କମିଟି, ଯାହାର କନଭିନର ADM revenue ଅଛନ୍ତି, ସେମାନେ ସେ ଜୁରିକୁ ଫାର୍ଷ୍ଟ ଗଠନ କରିବେ। ତାପରେ 15 ଡେଜ୍ର ଗୋଟେ 15 ଦିନର ନୋଟିସ୍ ଟାଇମ୍ ଦେଇକି ଆମେ ଆପ୍ଲିକେସନ୍ ଗୁଡ଼ିକ ଇନଭାଇଟ୍ କରିବା ଏବଂ ଯାହା ବି କ୍ରାଇଟେରିଆ ନିର୍ଦ୍ଧାରିତ କରିବା, ସେଟା ଆଗରୁ ଟ୍ରାନ୍ସପେରେଣ୍ଟ ୱେରେ ନିର୍ଦ୍ଧାରିତ କରାଯିବ ଏବଂ ସେ ଯେଉଁ ଜୁରି ଅଛି, ସେ ଲୋକଙ୍କୁ ସିଲେକ୍ସନ୍ କରିବ, ସେମାନେ ମଧ୍ୟ ଧନୁଯାତ୍ରାରେ ଯୋଗ ଦେବେ। ଆଉ ମଧ୍ୟ କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ମଧ୍ୟ ହେଇଥିଲା, କିଛି ସୁଝାବ ଗୁଡ଼ିକ ମଧ୍ୟ ସବୁ ମେମ୍ବରମାନେ ଦେଇଥିଲେ। ତାକୁ ନେଇକି ମଧ୍ୟ ଆମେ ସବୁ ଆଜି ଅନରେବଲ୍ MLA ମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମେ ଆଶା କରୁଛୁ କି ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ଧନୁଯାତ୍ରା ବହୁତ ଭଲ ଭାବେ ଏବଂ ହେବ ଏବଂ ବରଗଡ଼ର ସବୁ ଜିଲ୍ଲାବାସୀମାନେ ମଧ୍ୟ ଏଥିରେ ଯୋଗ ଦେବେ।
ସାର୍, ତାରିଖ ଘୋଷଣା ହେଇଛି କି ତାରିଖ?
ଏଇଟା 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆଶା କରିବି ସବୁ ବରଗଡ଼ ଜିଲ୍ଲାବାସୀ ଏଥିରେ ଯୋଗ ଦେବେ। 24 ଡିସେମ୍ବରରୁ 3 ଜାନୁଆରୀ ପର୍ଯ୍ୟନ୍ତ ଏଇଟା ଚାଲିବ।
ସାର୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ପାଇଁ ଆଜି ବୈଠକ ବସିଥିଲା। ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା? କେବେଠାରୁ ଧନୁଯାତ୍ରା ହେବ?
ଦେଖନ୍ତୁ, ଆଜି ଆମର ଆସନ୍ତା ଧନୁଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା, ପ୍ରଥମ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ଆଡଭାଇଜରୀ କମିଟି ଏବଂ ଏକ୍ଜିକ୍ୟୁଟିଭ କମିଟି ଉଭୟ ବସିଥିଲେ। ଏଥିରେ ମେନ୍ ପ୍ରସଙ୍ଗ ଗୋଟେ ପଡ଼ିଥିଲା କି ଆମର ଧନୁଯାତ୍ରାର ଯେତେ କଳାକାର ମାନେ ଅଛନ୍ତି, ତାଙ୍କର ଆଉ ଥରେ ସିଲେକ୍ସନ୍ କରିବାର ଅଛି।
ତ ସେଟା ପାଇଁ ନିଷ୍ପତ୍ତି ନିଆହେଇଛି କି ଗୋଟେ 5 ଜଣଙ୍କର ଜୁରି କମିଟି ଗଠନ କରାହବ, ଯୋଉଟା ଆମର କଲଚରାଲ ଆଡଭାଇଜରୀ କମିଟି ଯାହାର କନଭିନର ADM revenue ଅଛନ୍ତି, ସେମାନେ ସେ ଜୁରିକୁ ଫାର୍ଷ୍ଟ ଗଠନ କରିବେ। ତାପରେ 15 ଡେଜ୍ର ଗୋଟେ 15 ଦିନର ନୋଟିସ୍ ଟାଇମ୍ ଦେଇକି ଆମେ ଆପ୍ଲିକେସନ୍ ଗୁଡ଼ିକ ଇନଭାଇଟ୍ କରିବା ଏବଂ ଯାହା ବି କ୍ରାଇଟେରିଆ ନିର୍ଦ୍ଧାରିତ କରିବ, ସେଟା ଆଗରୁ ଟ୍ରାନ୍ସପେରେଣ୍ଟ ୱେରେ ନିର୍ଦ୍ଧାରିତ କରାଯିବ ଏବଂ ସେ ଯେଉଁ ଜୁରି ଅଛି, ସେ ଲୋକଙ୍କୁ ସିଲେକ୍ସନ୍ କରିବ, ସେମାନେ ମଧ୍ୟ ଧନୁଯାତ୍ରାରେ ଯୋଗ ଦେବେ। ଆଉ ମଧ୍ୟ କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ମଧ୍ୟ ହେଇଥିଲା, କିଛି ସୁଝାବ ଗୁଡ଼ିକ ମଧ୍ୟ ସବୁ ମେମ୍ବରମାନେ ଦେଇଥିଲେ। ତାକୁ ନେଇକି ମଧ୍ୟ ଆମେ ସବୁ ଆଜି ଅନରେବଲ୍ MLA ମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମେ ଆଶା କରୁଛୁ କି ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ଧନୁଯାତ୍ରା ବହୁତ ଭଲ ଭାବେ ହେବ ଏବଂ ବରଗଡ଼ର ସବୁ ଜିଲ୍ଲାବାସୀମାନେ ମଧ୍ୟ ଏଥିରେ ଯୋଗ ଦେବେ।
ସାର୍, ତାରିଖ ଘୋଷଣା ହେଇଛି କି ତାରିଖ?
ଏଇଟା 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆଶା କରିବି ସବୁ ବରଗଡ଼ ଜିଲ୍ଲାବାସୀ ଏଥିରେ ଯୋଗ ଦେବେ। 24 ଡିସେମ୍ବରରୁ 3।